ମଟନ୍ ଚପ୍ ଆମେ ଗୋଟେ ଗୋଟେ ଆଣିଛୁ, ଗୋଟା 20 ଟଙ୍କା। ବହୁତ ପଇସା ହେଲାଣି, ସେଥିପାଇଁ ଆମେ ଆଣିପାରିଲୁ ନାହିଁ। ଡେଲିସିୟସ୍ ବଡ଼ ବଡ଼ ଚିକେନ୍ ଚପ୍ ପଳେଇ ଯାଇଛି। ଗୁରୁ ନାଁରେ ଆମକୁ ଆଜି ଚିନି ଦେଇଛନ୍ତି। ତ ପଖାଳ ଡାଇରିଜଟା ଗୋଟେ ଏମିତି ଷ୍ଟାର୍ଟ କରିବ, ଯଦି ସକାଳୁ ତମେ ଷ୍ଟାର୍ଟ କରିବାକୁ ଚାହୁଁଛ।
ପିଲା ତା ଲଙ୍କା ଉପରେ, ମାନେ ପିଠି ଉପରେ ହାତ ଦେଇକି ଯାଉଛି।
ପିଠି ଉପରେ ହାତ ଦେଇକି ନା ଟୋଟାଲ କୁଣ୍ଢେଇକି?
ହଁ, ସେଇ କୁଣ୍ଢେଇ।
ସେ କହୁନୁ, ଲାଜଉଛୁ କ'ଣ?
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସଇଲା ତ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଫନି ବ୍ଲଗରର ଭୁଲ ଭାଲ କହିଦେଲି, ଜେନା ବ୍ଲଗ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଭୁଲ କହିଦେଲି, ତ ଆଉ ଥରେ ଇଣ୍ଟ୍ରୋଟା ଆଉ ଥରେ ନେଇଯିବ, ହେଲା। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଜି କ'ଣ ଇଣ୍ଟ୍ରୋ ହେବ ନାହିଁ? ମାନେ ମୁଁ ବୁଝିପାରୁନି ମୁଁ କ'ଣ କରୁଛି। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ମୁଁ କହିଲା ବେଳକୁ ଇଏ ବୋବଉଛି, ସିଏ ବୋବଉଛି, ମୁଁ ଆଉ କ'ଣ କରିବି? ତ ଏଇ ହେଉଛି କଥା। ତ ଆଜି ହେଉଛି ଆମର ଗୋଟେ ଆଇଁଷ ବାର, ତ ଟିକେ ଘୋଘା ଆଇଁଷ ମାଡ଼ଟେ ହେବ। ତ ମେନ୍ କଥା ହେଉଛି, ଆଜି ମୁଁ ଯିବି ଗୋଟେ ସୁଟିଂ ପାଇଁ, ବୁଝିପାରିଲ? ଗୋଟେ ହିଡେନ୍ ହୋଟେଲ୍ ଅଛି, ମାନେ ତାଙ୍କର ବହୁତ ହି ଲିମିଟେଡ଼ ଆଇଟମ୍ ସବୁ ହୁଏ। ମାନେ ମଟନ୍ ମାତ୍ର 3 କେଜି ହୁଏ, ଚିକେନ୍ ମାତ୍ର 3 କେଜି ହୁଏ, ଚିକେନ୍ ବିରିୟାନୀ ମାତ୍ର 25ଟା ପ୍ଲେଟ୍ ହୁଏ। ତ ଆଉ ତାଙ୍କର ପଖାଳ ଫଖାଳ ବି ସବୁ ପୁରା ବହୁତ ପ୍ରକାର ଭେରାଇଟି ଅଛି। ତ ଆମେ ଆଜି ଯିବା, ସବୁ ଭେରାଇଟି ଦେଖିବା। ଏ ଚ୍ୟାନେଲରେ ଦେଖିବାନି, ଡେଡିକେଟେଡ୍ ଭିଡ଼ିଓ ତ ଫନି ବ୍ଲଗର ଚ୍ୟାନେଲରେ ପଡ଼ିବ। ମୁଁ ବିହାଇଣ୍ଡ the scene ଗୁଡ଼ାକୁ ତୁମକୁ ଏଥିରେ ଦେଖେଇଦେବି। ଆଉ ଆରେ ରୁହ ରେ, ସେ କଥା ହେବାକୁ ଦେବେ ନାହିଁ। ତ ଏଇ ହେଉଛି କଥା। ତ ଘରେ ଅଳ୍ପ ଟିକେ ମାଛ ଫାଛ ହେଉଛି, ଟିକେ ମାଛ ଫାଛ ଖାଇଦେବା, ଖାଇଦେଇକି ଆରାମସେ ଯିବା। ଆଉ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦାଢ଼ିଟା ମୁଁ କ'ଣ କହେ, ବେଶୀ ଭିତରଟା କାଟେନି, ଟିକେ ନାକୁ କାଟିଲା ମାନେ ହେଇଦେବ। ଏଠି ଉଠିଗଲା, ଏଇଟା ସବୁ ଉଠିଗଲା। ପୁଣି ଯଦି 2 ଦିନ ପରେ ପାର୍ଲର ନ ଯିବ, ତ ଏଇଟା ପୁରା ଅଖାଡ଼ୁଆ ଦେଖାଯିବ। ତ ସେଇଥିପାଇଁ ଏଇ ଷ୍ଟାଇଲଟା ମୁଁ କେବେ କରୁନଥିଲି, କିନ୍ତୁ କରିଦେଲି ଟିକେ। ଆଉ ଟିକେ ଦେଖିବା କାଳେ କ'ଣ ଭଲ ଦେଖାଯିବ। ଆଉ ତମ ସମସ୍ତଙ୍କୁ ମେନ୍ କଥା ମୁଁ କହିବାକୁ ଯାଏ, ମାନେ ମୁଁ ଭୁଲି ଯାଇଛି, ଯେଉଁ ଦାଢ଼ି ଷ୍ଟାଇଲଟା ଗଲା ପରେ ସମସ୍ତେ ମୋତେ କହିଛନ୍ତି, ଭାଇ, ଦାଢ଼ି ଷ୍ଟାଇଲଟା ବହୁତ ହି ବଢ଼ିଆ ହେଇଛି। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମୋ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗିଲା। ତ ଏଇ ହେଉଛି କଥା, ଆଉ କିଛି ମୁଁ କହିବିନି। ଚାଲ ଯିବା, ଦେଖିବା ଆମର ଆଜି କ'ଣ ଖିଆପିଆ ହେଲାଣି। ଅବିକା ସମୟ ଅଛି ମାତ୍ର 7:30। ତ 7:30ରେ ଫନି ବ୍ଲଗରର ଘରେ କ'ଣ ହୁଏ, ଚାଲ ଦେଖିବା। ତ ସକାଳ 7ଟାରୁ ମୋ ଟୋକା ଏଇଠି ବସିଥାଏ। ସେ ତା ଘରୁ ଟିକେ ବାହାରେ ନାଇଁ, ସେ ନିଜେ ବାହାରିବନି। ତାକୁ ମୁଁ ଯଦି କହିବି ବାହାରିବାକୁ, ତାହେଲେ ସେ ବାହାରିବ। ଆଉ ତାକୁ ଯଦି ଏବେ କହିବି କି ବ୍ଲାକି ଘରକୁ ଯା, ତାହେଲେ ହିଁ ସେ ଘରକୁ ଯିବ। ତ ଏଇ ହେଉଛି କଥା। ତ ସକାଳ 7:30ରୁ ମୋ ବ୍ଲାକି ଏଇଠି ବସିଥାଏ। ସେ ତାର ନିତ୍ୟକର୍ମ ସାରିକି ଆସିଥାଏ। ବ୍ଲାକି ନାଇଁ, ଥାଉ ଥାଉ ଲୋ, ଥାଉ ଲୋ, ଯା ଘରୁ ଯା। ତ ଏଇ ହେଉଛି କଥା। ତ ଚାଲ ଯିବା, ଦେଖିବା ଆମର ଭିତରେ କ'ଣ କ'ଣ ସବୁ ହେଲାଣି। ତ ଆକ୍ୱାରିୟମଟା ଦେଖ, ଏଇଟା କାଲି ସଫା ଥିଲା, ମାନେ ଆଜି ଟିକେ ଟିକେ ଗୋଳିଆ ଦେଖାଗଲାଣି। ଇଏ ହେଉଛି କଥା। ନାଇଁ, ଫିଲ୍ଟର ଚାଲିଛି, ବଡ଼ ଫିଲ୍ଟର। ତ ଏଇଟା ଆମର ଭାତ ହେଇସାରିଲାଣି ଅଲରେଡ଼ି। ତାପରେ ଏଇଠି ଆମର ମାଛ ଭଜା ଚାଲିଛି। ତାପରେ ଏଇଟା ଆମର ଅଲରେଡ଼ି ମାଛ ତରକାରୀ ହେଇଯାଇଛି। ଏଇଟା ସୋରିଷ ବଟା ହେଇଛି ତ, ସେଥିପାଇଁ ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଏଇଠି ଆମର ମାଛ ଗୁଡ଼ା ଅଛି। ଆଉ ତ ଏଇ ହେଉଛି କଥା। ଆମେ ଟିକେ ଖିଆ ପିଆ କରିଦେଇ ଯିବା ଆମର ସୁଟିଂ ପାଇଁ। ଆଉ ତମକୁ ଆଜି ପୁରା ଡେଡଲି ପଖାଳ କମ୍ବିନେସନ୍ ଗୋଟେ ତମକୁ କହିବାକୁ ଯାଉଛି। ଦେଖ, ଏଇଟା ନର୍ମାଲ ପଖାଳ, ଭାତ ସାଙ୍ଗେ ଯାତ୍ରା କରିବନି, ସେ ଭଲ ଲାଗିବନି। ଏଇଟା ହେଉଛି ଆମର ଆଳୁଟା, ତା ଦେହରେ ଟିକେ ପିଆଜ ପଡ଼ିଛି, ଟିକେ ଲଙ୍କା ପଡ଼ିଛି, ଟିକେ ସୋରିଷ ତେଲ ପଡ଼ିଛି, ଆଉ ଏବେ ଲୁଣ ଟିକେ ପଡ଼ିବ। ଏତିକି ଚକଟା, ଏଇ ଜିନିଷଟା ଏମିତି ଚକଟିକି ଖାଅ, ଦେଖିବ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତାପରେ ଏଇଟା ହେଉଛି ଆମର ମାଛ ଟିକେ, ଆଉ ତାପରେ ଆମର ରସୁଣ ଲଙ୍କା, ଆଉ ତା ସହିତ ଟିକେ ପଡ଼ିଛି ଆମର ସୋରିଷ ତେଲ। ଏଥିରେ ଟିକେ ଲୁଣ ପକେଇ ଚକଟିବ। ଏଇଟା ଗୋଟେ, ଏଇଠି କେବଳ ରସୁଣ ଲଙ୍କା ଚକଟା ଗୋଟେ ହେବ। ଏଇଟା ଗୋଟେ ପିଆଜ ରହିବ ତା ସାଙ୍ଗେ ମଡ଼େଇ ଖାଇବା ପାଇଁ। ତାପରେ ତ ମାଛ ଆମେ 4-5 ପିସ୍, ଆଉ 4-5 ପିସ୍ ମାଛ ନ ଖାଇଲେ ତମେ ମାନେ ଫିଲ୍ ପାଇବନି ପଖାଳର, ବୁଝିପାରିଲ? ତ ଏଇ ହେଉଛି କଥା, ମିନିମାଲିଷ୍ଟିକ୍ ଜିନିଷ ଆଉ ପୁରା ଟେଷ୍ଟ ମାନେ ଅଲଗା ଲେବୁଲର ପୁରା, ବୁଝିପାରିଲ? ତ ପଖାଳ ଡାଇରିଜଟା ଗୋଟେ ଏମିତି ଷ୍ଟାର୍ଟ କରିବ, ଯଦି ସକାଳୁ ତମେ ଷ୍ଟାର୍ଟ କରିବାକୁ ଚାହୁଁଛ। ଆଉ ତାପରେ ପଖାଳଟା ଏଇଠି ଖିଆପିଆ କରିଦେଇକି ତାପରେ ଆମେ ଆମର ଯିବା ସୁଟିଂ ପାଇଁ। ଆଉ ତମେ ଖାଇ ପିଇ ସାରିଲା ପରେ କଥା ହେବି। ପାଖାପାଖି ଆମର ସରିଲାଣି ସବୁ ତରକାରୀ ପାଇଁ, ସେ ମାଛ ପକେଇ ସାରିଲାଣି, ମୁଁ ପଖାଳ ପାଇଁ ଖାଲି ବାହାର କରିଦେଇଛି। ଆଉ ଆମେ ଆମ ସେକେଣ୍ଡ ସୁଟ୍ ପାଇଁ ଚାଲିଲୁ ନା, ଆଜିର ଫାର୍ଷ୍ଟ ସୁଟ୍। କାଲି ବି କରିଥିଲି, ଆଜି ବି କରିଥିଲି, ସେଥିପାଇଁ ସେକେଣ୍ଡ ସୁଟ୍ ହେଇଗଲା। ଆଉ ତ ଏବେ ଯାଉଛି ମମିକୁ ସ୍କୁଲରେ ଛାଡ଼ିବି, ତାପରେ ରାଲାଇକୁ ଉଠେଇବି। ରାଲାଇ ଉଠିକି ଆମେ ଯିବା ସ୍କାଏ ଅଟୋମୋବାଇଲ୍। ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେ ଗଳିରେ ଯିବା, ପୁଣି କଟକ ଆଡ଼କୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ, ବାଁ ପଟେ ପଡ଼ିବ ସେ ଦୋକାନଟା। ତ ସେ ଆମର ଜଣେ ଆକ୍ଚୁଆଲି ସେ ହେଉଛନ୍ତି ଜଣେ ସବସ୍କ୍ରାଇବର ଜଣେ, ହେଲା। ତ ମୁଁ ଯେତେବେଳେ ମଟନ୍ ଭିଡ଼ିଓଟା ଛାଡ଼ିଥିଲି, ତ ସିଏ କହିଲେ, ଆଉ ଭାଇ, ଇଏ କିଏ ଗେନ୍ଧା ମଟନ୍ ଦେଉଛି, ଆମର ଆଠୁ ବେଷ୍ଟ ମଟନ୍ ହେଉଛି। ତ ସେଇଟା ସର୍ଚ୍ଚ କରିବାରେ ଆମେ ଯାଉଛୁ। ଆଉ ତ ଏଇ ହେଉଛି କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଫାଇନାଲି ପହଞ୍ଚିଗଲି ଆମ ରାଲାଇଙ୍କ ଘର ପାଖରେ। ତ ରାଲାଇ ଏଠୁ ଚାଲି ଚାଲି ଆସିବେ। ତ ଦେଖ, କବାଟ ଖୋଲିକି ଆମ ରାଲାଇ ଭିତରୁ ଆଇଲେ। ତ ଅବିକା ଏଇଠି ତାଙ୍କର ଗୋଟେ ବାହାଘର ଥିଲା, ମାନେ ତାଙ୍କର ଏ ଘର ସାମ୍ନାଟା ମାନେ ଗୋଟେ ବଡ଼ ପଡ଼ିଆଟା ଅଛି, ହେଲା କି। ତ ଏଇଠି ମନ୍ଦିର ସାମ୍ନାରେ ଏଇଠି ବାହାଘର ହୁଏ। ଆଉ କାଲି ଯେମିତି ତମେ ଜାଣିଥିଲ, ଯେଉଁ ରାତିରେ ରାଲାଇଙ୍କ ସାଙ୍ଗରେ ଆମେ ଯେଉଁ କଥାବାର୍ତ୍ତା ହେଉଥିଲୁ, ରାଲାଇ ଯେ ଦହିବରା ନ ଖାଇ ପଳେଇ ଆଇଲେ, ତ ଏଇଥିପାଇଁ ଏଇଠି ଯେଉଁ ବାହାଘରଟା ହେବାର ଥିଲା, ହେଲା କି। ଆଉ ମେନ୍ ଦୁଃଖ ଜିନିଷ ହେଉଛି, ଯେହେତୁ ମନ୍ଦିର ସାମ୍ନାରେ ବାହାଘରଟା ହେଉଛି, ତ ଏଠି ଆଇଁଷ ଫାଇଁଷ କିଛି ହୁଏନି, ନର୍ମାଲ୍ ସାଧା ବାହାଘର। ଆଉ ଏଇ ହେଉଛି କଥା। ତ ଆମେ ସବୁ ବାହାରିଲୁ, ଚାଲିଲୁ, ଆମେ ଯିବୁ। ଯାଇ ସେଠି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଫାଇନାଲି ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ତ ଏଇ ପଛରେ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟୋଟାଲ୍ ଜାଗାଟା। ଏଠି ଲେଖା ହେଇଛି ଆମର ଖାସି ମାଂସ ବୁଧବାର ଶୁକ୍ରବାର, ବୁଝିପାରିଲ? ଏଇ ହେଉଛି କଥା। ଆସ ତ, ଆଉ ବାକି କଥା ଆମେ ଯାଇକି ଭିତରେ କଥାବାର୍ତ୍ତା ହେବା। ଥଣ୍ଡାଟା ଟିକେ ଆସିଯାଇଛି, ଆମେ ଥଣ୍ଡାଟା ପିଆ ପିଇ କରିଦେଇ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହବୁ। ଆଉ ତ ଏଇଟା ହେଉଛି ସେ ହୋଟେଲଟା, ଡିଟେଲ୍ସ ତ ଆସିବ ମୋ ମେନ୍ ଚ୍ୟାନେଲରେ, ଡିଟେଲ୍ସ ଆସିବ। ତ ଏବେ ଏଠି ଥଣ୍ଡା ଫଣ୍ଡା ପିଇକି ଆମେ ଟିକେ ଏନ୍ଜୟ କରୁଛୁ। ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛ। ଆମର ଟିକେ ମୁଢ଼ି ଘାଣ୍ଟଟା ପ୍ରିପାରେସନ୍ ହେଉଥିଲା, ତ ସେଇଟା ଆମକୁ ଟିକେ ଦିଆହେଇଛି ଟେଷ୍ଟ କରିବାକୁ, ଗୋଟେ ଟେଷ୍ଟ କରିଦିଏ। ଏ ଯେଉଁ ସୁଟିଂଟା ଥିଲା, ସେଇଟା ଆକ୍ଚୁଆଲି ଆମର ଜଣେ ମାନେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଜଣେ, ମାନେ ଆମ ସବସ୍କ୍ରାଇବରଙ୍କ ଭିତରୁ ଜଣେ, ସିଏ ଥିଲେ ଆମର ଭାଇ। ଆଉ କେବେଠୁ କ'ଣ ଆମେ ଦେଖୁଥିଲ କହିଲ?
ହଁ, ତଥାପି ଷ୍ଟାର୍ଟିଂରୁ, ମାନେ ଯେତେବେଳେ ମାନେ ଭିଡ଼ିଓ ଅପଲୋଡ଼ ହେଇନଥିଲା, 1000ଟା ସବସ୍କ୍ରାଇବର।
ଆଚ୍ଛା, ତାମାନେ ପୁରା ଆର ବର୍ଷଠାରୁ ଭାଇ ଆମର ଦେଖୁଛନ୍ତି। ହଉ ତ ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ଇନଭାଇଟ୍ କରିଥିବାରୁ। ଆମେ ଖିଆପିଆ କରିକି ଏବେ ଚାଲିଲୁ ଆମର ଘରକୁ। ଆଉ ରାଲ ଲାଇନକୁ ଛାଡ଼ିକି ଯିବୁ। ହଉ ଭାଇ, ଆସୁଛି, ହେଲା। ହଁ। ଏଇ ଯେଉଁ ରେଡ୍ କଲର୍ ନୂଆ ଏସ୍ୟୁଭିଟା, ପୁଣି X7ଟା ବି, ମାନେ ଟିକେ ଅଲଗା ପ୍ରକାର ଦେଖାଯାଉନି ରେଡ୍ କଲର୍ଟା? ମାନେ ଯେଉଁ ଫାଷ୍ଟ ଲିକ୍ସ ବାହାରିଥିଲା, ମାନେ ଏଇଟାରେ ହିଁ ଲିକ୍ସ ବାହାରିଥିଲା, ମାନେ ଏଇଟା ଅଲଗା ପ୍ରକାର ଦେଖାଯାଉଛି। AX7x7, ଏଇଟା 7x7 ଲେଖା ହେଇନି, ନହେଲେ 49 ଲେଖି ଦେଇଥାନ୍ତେ। ଏଇ ହେଉଛି କଥା। ଆଉ ଆମର ଭିଡ଼ ବିଲକୁଲ ନାହିଁ, ପୁରା ନର୍ମାଲ ଭିଡ଼ ଅଛି। ଗାଡ଼ି ଆମର ଗଡ଼ୁ ନାହିଁ, ସେଟା ଅଲଗା କଥା। ଏବେ ଆମେ ରହିବି ଗଲୁ, ତ ଘରେ ଯାଇ ପହଞ୍ଚିଲା ପରେ କଥା ହେବା। ଆଉ ହେଲେ ମୁଁ ଆସି ଘରେ ପହଞ୍ଚିଗଲି। ମୋ ଗାଡ଼ି ବାହାରି ପାରୁନି, ମିନିମମ୍ 15 ଦିନ ହେଲାଣି। ମୋ ଗାଡ଼ି ଯେଉଁଠି ସେଇଠି, ମୋ ଗାଡ଼ି ଟୋଟାଲ୍ ବାହାରି ହିଁ ପାରୁନାହିଁ। ତ କ'ଣ କରିବା, ଏଇ ହେଉଛି କଥା। ଘରେ ଯାଇ ପହଞ୍ଚେ, ଟାଇମ୍ ହେଲାଣି 1:30। ଯାଇଥିଲି କେତେଟା, 9:30 ନା 10ଟା ବେଳେ। ଟାଇମ୍ ହେଲାଣି 1। ତ ମୁଁ ଘରକୁ ଯାଉଛି, ଖିଆପିଆ ସବୁ ହେଇଯାଇଛି, ଖାଲି ଟିକେ ଅବିକା ଏସି ଲଗେଇ ଦେଇ ଶୋଇପଡ଼ିବା। ଆଉ ଅଙ୍ଗୁରୁ ନାଁରେ ଆମକୁ ଆଜି ଚିନି ଦେଇଛନ୍ତି, ବୁଝିପାରିଲ? ମାନେ ଏତେ ମିଠା ଇଏ ଅଙ୍ଗୁରୁ ନା ଚିନି, ମୁଁ କିଛି ବୁଝିପାରୁନାହିଁ। ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ପୁଣି ଏଇଟା ଆମେ ବି ଆଣିନୁ, ଆମ ଘରକୁ ଜଣେ ଆସିଥିଲେ, ତ ସିଏ ନେଇକି ଯାଇଥିଲେ, ସେଥିପାଇଁ ବୋଧେ ବେଶୀ ଭଲ ଲାଗୁଛି। ଆଉ ମାନେ ପୁରା ଚିନି ଭଳିଆ ଲାଗୁଛି ଏଇ ଅଙ୍ଗୁରୁ ଗୁଡ଼ା। ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଆମ ରାଲାଇ ଖାଇକି ଶୋଇପଡ଼ିଛନ୍ତି। ତ ସେ ଉଠି ପାରୁନାହାନ୍ତି, ଅଣନିଶ୍ୱାସୀ ହେଇଯାଇଛନ୍ତି, ଏତେ ଖାଇଛନ୍ତି। ସେଥିପାଇଁ ସେ ଯିବେନି, ଆମେ ଆଲଫାର ମୋର ଯାଉଛୁ। ଆଉ ମୁଁ ଆଲଫାକୁ ଡାକି ଦେଇଛି, ମୋତେ ଏକଲା ଯିବା ଭଲ ଲାଗେନା, ଆଲଫାକୁ ଡାକି ଦେଇଛି। ଆଉ ଏ ବେଗ ଆଲଫା ଦବି ଗୋଟେ ହେଲମେଟ୍ ଦ। ଆମେ ଯିବୁ ମାନେ ପୁରା ଫୁଲ୍ ପ୍ରୋଟେକ୍ସନ୍। ସେଇଟା ତା ହେଲମେଟ୍, ଏଇଟା ମୋ ହେଲମେଟ୍। ବ୍ୟାଗ୍ରେ ସବୁ ଆଇଟମ୍ ଅଛି, ବ୍ଲଗିଂ ଆଇଟମ୍, ତ ସେଥିପାଇଁ। ଆଉ ଏ ହେଉଛି କଥା। ତ ତମେମାନେ ଦେଖିପାରୁଥିବ ଆମ ରୋଡ଼ କେତେ ସୁନ୍ଦର ହେଇଯାଇଛି। ସେ କେବେ କ'ଣ କାମ କରିବେ କିଛି ଠିକ୍ ଠିକଣା ନାହିଁ, ପକେଇ ଦେଇ ପଳେଇଛନ୍ତି। ଇଲେକ୍ସନ୍ ଆଇଲାଣି ଭାଇ, ମନ ଇଚ୍ଛା ତମକୁ କରିବାକୁ ପଡ଼ିବ। ଯଦି କାମ ନ କରିବ ପୁଣି ନାମ ନେବ, କାଳେ ଲୋକ ଭୋଟ ଦେବେ ନ ଦେବେ। ଇଏ ପହଞ୍ଚିଗଲୁ ଆମ ରଶ୍ମି ପାଖରେ। ଏଇଠି ଗୋଟେ ସରବତ ଦୋକାନ ଅଛି, ତ ସେଠିକି ଯାଉଛୁ ଆମେ ସୁଟିଂ କରିବୁ ବୋଲି। ତମେ ତ ବୋପା ଏରିଆ, ତମକୁ ସେ ହେଲମେଟ୍ ନେଇକି ଆଇଛ? ନାଇଁ ମ, ବାପା is not. ଅଲଗା ଟାଇମ୍ରେ ଯେତେବେଳେ ହେଲମେଟ୍ ନ ନେଇ ପଳେଇ ଆସ, ଅଲଗା ଟାଇମ୍ରେ ଯେତେବେଳେ ସେ ଯୋଉ ଛୋଟ ଚଡ଼ି ପିନ୍ଧିକି ହେଲମେଟ୍ ନେଇ ପଳେଇ ଆସ।
ବାପା ବୋଲି ଡାକିବାକୁ ହେଲେ ହେଲମେଟ୍ ପିନ୍ଧିବାକୁ ପଡ଼ିବ।
ଯୋଉ ଛୋଟ ଚଡ଼ି ପିନ୍ଧିକି ବିନା ହେଲମେଟ୍ରେ ଯୋଉ ପଳେଇ ଆସ ରଙ୍ଗ କରିକି ଆମ ଏରିଆ କହିକି, କେବେ କେବେ ଗାଲୁଆ ଶଳା।
ଆଇଲେ ଗୋଟେ ପରିବା ଫରିବା କିଣିବାକୁ ଗଲେ ଆପଣ
Helmet safety is first priority, ବୁଝିପାରିଲ? ଚଢ଼ି କିଣିବାକୁ ଆସ କି ପରିବା କିଣିବାକୁ ଆସ, ଆଗେ ହେଲମେଟ୍ ପିନ୍ଧିବ, ତାପରେ କାମ କରିବ। ଚାଲ ଚୁପକିନା, ଅଧିକ ତା ଉପରେ ମଝିରେ ଗାଡ଼ି ରଖିଦେବି। ଆରେ ବାପା ଏରିଆ, କ'ଣ ତମେ କଦଳୀ କଥା କହୁଛ? ମଝିରେ ରଖିଦେବି ଗାଡ଼ି, କିଛି ଅସୁବିଧା ହବନି ତ? ହଁ, ନା, ମଝିରେ ରଖିଦେବା, ଦେଖିବା ଗୋଟେ ଘୋଘା କରିବା। ପୋଲିସ ଆସୁ, ଆଇଲେ ତ ଅଙ୍କଲ ଆସିବ, କିଏ ଆସିବ? ଗୋଟେ କେସ୍ଟେ କରିଦେବା, କ'ଣ କହୁଛ କୁହ?
କିନ୍ତୁ ଅଭଦ୍ରାମି ନାହିଁ, ଚାଲ।
ଗୋଟେ କେସ୍ଟେ କରିଦେବା।
ସାଇଡରେ ରଖ ନା।
ସିନ୍ରେ ରଶ୍ମି ଅବିକା ଯାଉଛନ୍ତି ଆମ ଲୁକ୍ ରାଉଣ୍ଡ ନେବାକୁ। ଆଉ ଗାଡ଼ିଟା ମୁଁ ରୋଡ଼ ଉପରେ ଥୋଇ ଦେଇଛି, ତା ବାପା ଏରିଆ ଧରିଛି। ଆଉ ତାପରେ ହେଉଛି ମାନେ ଲସିଟା ପୁରା A1 ଲାଗୁଛି ଲସିଟା। ତ ତମେ ତ ଜାଣିସାରିବଣି, ଲସି ସିରିଜ୍ ବହୁତ ହି ଜଲ୍ଦି ଆସୁଛି। ଆଉ ମୁଁ ଲୋକେସନ୍ ବିଷୟରେ ବେଶୀ କିଛି କହିବିନି, ତମେ ତ ଅଧା ଜାଣିସାରିଲଣି। ଆଉ ତମେ ଏକଥା ବି ଜାଣିଛ କି ଯଦି ମୁଁ ଲୋକେସନ୍ ବିଷୟରେ କହିବି, ଲୋକ କ'ଣ କରିବେ? ଲୋକ କ'ଣ କରିବେ? ଟାଇପ୍ କର ଜଲ୍ଦି। ଏକ୍ସପ୍ରେସ୍ ସୁଟିଂ ଚାଲିଛି, ଗୋଟେ ସରିଗଲା ଧଡ଼ିକିନା 5 ମିନିଟ୍ ଭିତରେ। ଅବିକା 6ଟା 5 ହେଇଛି। ଅବିକା ଆମେ ଆଉ ଗୋଟେ ଜାଗାକୁ ଯିବୁ, ସେଠି ଗୋଟେ ସୁଟ୍ କରିବୁ। ତ ତମେ ଦେଖ ଆମେ କେତେ ଜଲ୍ଦି ଜଲ୍ଦି କରୁଛୁ। ଆଉ ସିରିଜ୍ ଜଲ୍ଦି ଆସିବ। ରଶ୍ମି, କ'ଣ କହୁଛ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜଲ୍ଦି ଜଲ୍ଦି। ଆଗରେ 2 ଜଣ ପୁଅ ଝିଅ ଯାଉଛନ୍ତି, ସେ ତ କାହିଁ ଧରିକି ବଇଛି, ମାନେ କୁଣ୍ଢେଇକି ଧରୁଛି। ତମକୁ ମୁଁ ଡିଟେଲ୍ସଟା କହିବି। ଅବିକା ଜଷ୍ଟ ଅବିକା ଭାବୁଥିଲୁ କି ମାନେ ଇଏ କରିବୁ ବୋଲି, କ'ଣ ସେଇଟା, ଆଉ ଦୁଇଟା ସୁଟିଂ ପାଇଁ ଯିବୁ। ତ ରଶ୍ମି ଭାଇ ଅଲରେଡ଼ି ପୁଳାଏ ନଦୀକି ଆଇଛନ୍ତି। ମୁଁ ବି ଦହିଟା ଯେଉଁ ପିଇଥିଲି ଲସିଟା, ପେଟ ଟିକେ ଫୁଲ୍ ହେଇଗଲା। କିନ୍ତୁ ଏଇଠି ଆମର ଗୋଟେ, ଆମେ ରାତିରେ ଆଇଛୁ ମାନେ ତ କ'ଣ ତ ଗୋଟେ ଖାଇକି ଯିବୁ ନା, ବୁଝିପାରୁଛ ତ? ଯେହେତୁ ଅବିକା ଏଇଠି ଆମର ଗୋଟେ ବଢ଼ିଆ ଚପ୍ ଦୋକାନ ଅଛି ଆମ ଷ୍ଟାଡ଼ିୟମରେ, ତ ସେଇ ଜାଗାକୁ ଆମେ ଯାଉଛୁ। ତ ମୁଁ ଟୋଟାଲ୍ ଓଭରଭ୍ୟୁ ଗୋଟେ ଦେବି, ରେଟିଂ ଦେବିନି, କାରଣ ଏଇଟା ଭଲ ଦୋକାନଟା, ମୁଁ ଆଗରୁ ବହୁତ ଥର ଖାଇଛି। ତ ଆମେ ଯିବା ଏବେ ଖାଇବା। ରଶ୍ମି ଭାଇ, କିଛି କହୁଛ? ସେ ଲାଇଟ୍ ମାରିଛନ୍ତି ତଳୁ। ହଁ, କ'ଣ କହୁଛ କୁହ। ବାସ୍, ଭଲ ଦେଖାଗଲା, କୁହ।
ଓହ, କି ଗୋରା!
ନାଇଁ।
ତ ସାଙ୍ଗମାନେ, ତ ଯାଉଛୁ ଆଜି।
ଫ୍ୟାଣ୍ଟାସି ପୁରା ହେଇଯାଉଛି ତମ ନିଜକୁ ଦେଖିକି, ନାଇଁ?
ତ ଆଉ ଗୋଟେ କଥା ହଉଛି, ମାନେ ଆମେ ଖରା ଦିନ ପୂର୍ବରୁ ଆପଣଙ୍କ ପାଇଁ, ମାନେ ଖରା ଦିନ ତ ହେଇଗଲାଣି।
ହେଇଗଲାଣି।
ମାନେ ଲସିଟା ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ ଲସି ଦୋକାନ ସବୁ ଖୋଜିକି ଆଉଛୁ, ଯେମିତି ଆପଣଙ୍କୁ ଖୋଜିବାକୁ ପଡ଼ିବନି ନା କ'ଣ? ଆମେ ଆପଣଙ୍କୁ ଖୋଜିକି ପୁରା ବେଷ୍ଟ ଦେଇଦେବୁ। ତ ଆମର ଏଇ ଏଫର୍ଟ ପାଇଁ ଆପଣ ଯଦି ଭିଡ଼ିଓକୁ ଲାଇକ୍ ନ କରିବେ, ଭଗବାନ ସହି ସହିବେନି।
ଭଗବାନ ସହିତ। ତ ଏଇ ହେଉଛି କଥା। ତାପରେ ଆଲଫା, ତତେ ଗୋଟେ କଥା ଆଇଲା ବେଳକୁ କ'ଣ କହୁଥିଲି?
ଆଲଫା ଲୋ।
ଆଲଫା ଲୋ, ତତେ ଗୋଟେ କ'ଣ ମୁଁ ସେ ଯୋଉ କଥା ତୁ ଆଇଲା ବେଳକୁ ତତେ କହୁଥିଲି ମୋତେ ପଚାର ବୋଲି।
ଗାଡ଼ିରେ ଏବେ କପଲ ଯାଉଥିଲେ।
ଆରେ, କପଲ ଏବେ ଟୋକା ଟୋକା ବି ହେଇଗଲେଣି, ଝିଅ ଝିଅ ବି ହେଇଗଲେଣି। ତ କହ, ଗୋଟେ ପୁଅ ପିଲା, ଗୋଟେ ଝିଅ ପିଲା।
ହଁ, ଗୋଟେ ପୁଅ ପିଲା, ଗୋଟେ ଝିଅ ପିଲା ଯାଉଥିଲେ।
ଯାଉଥିଲେ। ତ କଥା ହେଉଛି, ତୁ ତା ବିଷୟରେ କ'ଣ ଜାଣିବାକୁ ଚାହୁଁଛୁ? କାହିଁ ଯାଉଥିଲେ କହ।
ଆଉ ମୁଁ କିଛି ଜାଣିନି।
ଖାଲି ଯାଉଥିଲେ ନା କେମିତି ଯାଉଥିଲେ?
ଝିଅ ପିଲା ତା ଲଙ୍କା ଉପରେ, ମାନେ ପିଠି ଉପରେ ହାତ ଦେଇକି ଯାଉଥିଲା।
ପିଠି ଉପରେ ହାତ ଦେଇକି ନା ଟୋଟାଲ କୁଣ୍ଢେଇକି?
ହଁ, ସେଇ କୁଣ୍ଢେଇ।
ସେ କହୁନୁ, ଲାଜଉଛୁ କ'ଣ? ଏ ଲାଜଉଛୁ ଆଉ ହେଲା। ତ ଅଧା ଲୋକ ଭାବନ୍ତି କି ଯେହେତୁ ସେଇଟା ନୂଆ ନୂଆ ପ୍ରେମ, ମାନେ ଯିଏ ଅଭଦ୍ର ଲୋକ ସିଏ କେବଳ ଭାବେ କି ଏ ନୂଆ ନୂଆ ପ୍ରେମ, ଏ 2-4 ଦିନ ତାକୁ କୁଣ୍ଢେଇବ, ଛାଡ଼ିଦେବ, ହେଲା। ଏଇ ହେଉଛି କଥା। ଭଦ୍ର ଲୋକ ଯିଏ ଆମ ଭଳିଆ, ସିଏ ଜାଣିଥାନ୍ତି କି ସେଇ ଯେଉଁ ପିଲାଟା ଯିଏ ଗାଡ଼ି ଚଲାଉଛି, ସିଏ ଆକ୍ଚୁଆଲି ମାନେ ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ହେଲା କି, ମାନେ ସେ ଗାଡ଼ି ଚଲାଉଥାଉ ଚଲାଉଥାଉ ଗାଡ଼ି ଓହ୍ଲେଇକି କୁଆଡ଼େ ଗୋଟେ ପଳେଇବ, ବୁଝିପାରିଲ ତ? ସେଥିପାଇଁ ମାନେ ଆକ୍ଚୁଆଲ୍ ଯେଉଁ ଫ୍ୟାକ୍ଟ, ଗୋଟେ ଝିଅ ଗୋଟେ ପୁଅକୁ କ'ଣ ପାଇଁ କୁଣ୍ଢେଇକି ଗାଡ଼ିରେ ବସେ, ଆକ୍ଚୁଆଲ୍ ଫ୍ୟାକ୍ଟ ଯେଉଁଟା ସେଟା ହେଉଛି ସେ ପିଲାର ମୁଣ୍ଡ ଦୋଷ ଥାଏ। ଆରେ ଭାଇ, ଗାଡ଼ି ଥୋଇ କୁଆଡ଼େ ଗୋଟେ ପଳେଇ ଆସି, ସେଥିପାଇଁ ତ କୁଣ୍ଢେଇ ଚାପୁଡ଼ି ଧରିଥାଏ। ନାଇଁ ଲୋ ଧନ ଲୋ, ଯିବୁ ନାହିଁ କୁଆଡ଼େ, ଭାକ୍, ବୋଉ ମାରିବ, ଜମା ଯାନା, ଘରକୁ ଆଇଛୁ, ଘରକୁ ଯେମିତି ଘରେ ଯାଇ ପହଞ୍ଚିବୁ। ଭଦ୍ରଲୋକଙ୍କ ଚିନ୍ତାଧାରା ଏଇଆ। Be a ଭଦ୍ର ଆଣ୍ଡ ରେସ୍ପନ୍ସିବଲ୍ ସିଟିଜେନ୍। ଆଉ ଏମିତି ତୁମେ ଭାବନି କି ଆଜି ଧରିଛି କାଲି ଛାଡ଼ିଦେବ, ଆଉ ପ୍ରଥମ ପ୍ରଥମ ପ୍ରେମ ସେଇଥିପାଇଁ କୁଣ୍ଢେଇ ବଇଛ, ଏମିତି ଜମା କର ନାହିଁ। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ବୁଝିପାରିଲି? କାଲିଠୁ ତ ଛାଡ଼ିଦେବ ନା? ଆଉ ଛାଡ଼। ଏଇ ହେଉଛି ଗାଡ଼ିଟା। ମାନେ ମୋ ଗାଡ଼ି ବିଷୟରେ ଟିକେ ଭଲ କହିଲି ବୋଲି ଗାଡ଼ି ବାଲା ମୋତେ ଏତେ ଭଲ ପାଉଛି, ସେ ସିଧା ଗାଡ଼ି ନେଇ ମୋ ପାଖକୁ ଷ୍ଟାଡ଼ିୟମ୍ ପଳେଇ ଯାଇଛି। ତମେ ବିଶ୍ୱାସ କରୁନ? ରୁହ, ନମ୍ବର ପ୍ଲେଟ୍ ମିଶେଇବ, ରୁହ। ସେ ଲୋକ ଯଦି ଥବ ଏଇଠି କୋଉଠି ମୋତେ ବାଡ଼େଇବ, ଆଉ ଯଦି ସେ ଲୋକ ନଥିବ ମୁଁ ତ ନମ୍ବର ପ୍ଲେଟ୍ ଦେଖାଉଛି। ଏଇ ଦେଖ, ଏ ନମ୍ବର ଦେଖିଲ, ମିଶେଇ ଦେବ ହେଲା। ସକାଳେ ଯେଉଁଟା ଦେଖେଇଥିଲି ତା ସହିତ ମିଶେଇ ଦେବ। ସେ ଲୋକ ମୋତେ ବାଡ଼େଇବ ଯଦି ଅଲଗା କଥା। ହେଉଛି ଆମର କାବୁଲା ଚପ୍ ଖାଇବାକୁ, ଆମର ଷ୍ଟାଡ଼ିୟମ୍ ଫେମସ୍। ଆଲଫା, ତୋତେ ମୁଁ କ'ଣ ଗୋଟେ କହିଥିଲି, ଆଇଲା ବେଳକୁ ପଚାରିବୁ, କ'ଣ କହିଥିଲି? ନା, ଅବିକା ଗଲା ବେଳକୁ ଯେଉଁ କହିଲି ତୋତେ, ଯେଉଁ କହିଲିନି ରଶ୍ମି ଚପ୍ ଖାଇବନି, ଅବିକା କାହିଁ କହୁଛି ଖାଇବ ବୋଲି? ହଁ, କ'ଣ କହିଲି କହିଲୁ?
ତମେ କହିଲେ କି ଭିଡ଼ିଓରେ ମୁଁ କହିବି।
ହଁ, ମାନେ କ'ଣ କହିବି?
କି ରଶ୍ମି ଭାଇ କାହିଁକି ଚପ୍ ଖାଇବାକୁ।
ହଁ, ରଶ୍ମି ଭାଇ କାହିଁକି ଚପ୍ ଖାଇବାକୁ ଚାହୁଁଛନ୍ତି? ନର୍ମାଲି ଇଏ ଚପ୍ ଖାଏ ନାହିଁ, କିନ୍ତୁ ରଶ୍ମି ଭାଇ ଆଜି କ'ଣ ପାଇଁ ଚପ୍ ଖାଇବାକୁ ଚାହୁଁଛନ୍ତି ନା, ଆମେ ଯେଉଁ ଶ୍ରୀରାମ, ଆମେ ଯେଉଁ ରାଜା, ଆମେ ଯେଉଁ ଲସିଟା ପିଇଲୁ, ସେ ଜାଗାରେ ପଇସା ଦେଇଛନ୍ତି ରଶ୍ମି ଭାଇ, ବୁଝିପାରିଲ, ମୋ ପାଇଁ। ତ ଅବିକା ମାନେ ଯେହେତୁ ଚପ୍ ପଇସା ମୁଁ ଦେବି, ତ ରଶ୍ମି ଏଇଠି ବସି ସ୍କାମ୍ କରୁଛି, ବୁଝିପାରିଲ? ମାନେ ଟୋକାକୁ ମାନିବାକୁ ପଡ଼ିବ। ଡେଲିସିୟସ୍ ଡେଲିସିୟସ୍ ବଡ଼ ବଡ଼ ଚିକେନ୍ ଚପ୍ ପଳେଇ ଯାଇଛି। ଗୋଟେ 10 ଟଙ୍କା କି 15 ଟଙ୍କା ମୁଁ ଜାଣିନାହିଁ, ଚିକେନ୍ ରେଟ୍ ବଢ଼ିଯାଇଛି, ତ ସେଥିପାଇଁ ସେ କ'ଣ ଦେବେ ମୁଁ ଜାଣିନାହିଁ। ଏଇ ହେଉଛି କଥା। ରଶ୍ମି ଏଠି କେବେ ଖାଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇବ। ତ ମୁଁ କହିବ କ'ଣ କେମିତି ଲାଗୁଛି। ଆଉ ଗରମ ଚିକେନ୍ ଚପ୍, ହଁ, ପୁରା ପିସ୍ଟା ପାଟିକୁ ଯାଇଛି ମ। କ'ଣ ବେ ଗରମ? ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
10 ଟଙ୍କା ହେଇଗଲେ ବୋବା।
10 ଟଙ୍କା ଯଦି ହେଇଥିବ ତାହେଲେ ଭଲ। 15 ଟଙ୍କା ଟିକେ ବହୁତ ହେଇଯାଉଛି ନା? ଦେଖିବା।
ପଚାରନ, ପଚାରି ସାରିଲା ପରେ।
ପଚାରି ସାରିଲା ପରେ କରିବା। ଦେଖ, ଭିଡ଼ ପ୍ରବଳ, ବୁଝିପାରିଲ? ମାନେ ଆହୁରି ଭିଡ଼ ଅଛି, ଭିଡ଼ କମ୍ ଅଛି, ସେ ଦେଇପାରୁନାହାନ୍ତି ଠିକ୍ ସେ। ଏ ହେଉଛି କଥା। ମଟନ୍ ଚପ୍ ଆମେ ଗୋଟେ ଗୋଟେ ଆଣିଛୁ, ଗୋଟେ 20 ଟଙ୍କା। ବହୁତ ପଇସା ହେଲାଣି, ସେଥିପାଇଁ ଆମେ ଆଣିପାରିଲୁ ନାହିଁ ସ୍ୟାଡଲି। ଗୋଟେ 20 ଟଙ୍କା। ଦେଖେଇଲ ଭିତରେ କ'ଣ ଅଛି? ମଟନ୍ ଫଟନ୍ ଅଛି?
ଅଛି କିମା।
ଗ୍ରାଉଣ୍ଡେଡ୍ ପିସ୍ ଅଛି। ତ ଏଇଟା ପୁଟି ଫୁଟି ବି ଥାଇପାରେ, ଆମେ ଜାଣିନୁ। ଖାଇକି ଦେଖିଲ, ଖାଇକି ଦେଖିଲ କେମିତିଆ କ'ଣ ଲାଗୁଛି? ମଟନ୍ ପୁଟି ଚପ୍ ନା ମଟନ୍ ଚପ୍? ମାନେ ଟିକେ ପୁଟି ଫୁଟିର ବେଶୀ ଫ୍ଲେଭର ଅଛି। ମୁଁ ଧୀରେ ଧୀରେ କହୁଛି, ଶୁଣିଦେବ କାଳେ।
ନା, ଆଳୁର ଟିକେ ବେଶୀ।
ଚଳିବ ଆଉ।
ଚଳିବ, 20 ଟଙ୍କା।
20 ଟଙ୍କା ବହୁତ ହେଇଗଲାଣି। ଚଳିବ କୋଉଠି? 10 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା।
ନା, 20 ଟଙ୍କା।
ବହୁତ ହେଇଯାଉଛି।
ତ
ଏଇଟା ହେଉଛି ଆମର ଏଗ୍ ଚିକେନ୍, ମାନେ ଆର ପିସ୍ ହେଉଛି 15 ଟଙ୍କା। ଓହୋ, ଅଣ୍ଡାଟା ଆମର ଅଛି, ଚିକେନଟା ଅଣ୍ଡା ଭିତରେ ପଶିଛି ଆଉ।
ଗୋଟେ ପିସ୍।
ଗୋଟେ ପିସ୍। ତ ଖାଇକି ଟିକେ କହିଦିଅ କେମିତି କ'ଣ ଲାଗୁଛି। ଖାଅ ଖାଅ ଖାଅ।
ଏଇଟା ଟିକେ ବେଶୀ ଭଲ ଲାଗୁଛି।
ବେଶୀ ଭଲ ଲାଗୁନି? 15 ଟଙ୍କା। ରଶ୍ମି ଆଜି କେତେ ଖାଇଲେଣି ତମେ ଖାଲି ଦେଖ, ଖାଲି ଖାଇ ଚାଲିଛି, ଖାଇ ଚାଲିଛି। ବୁଲା ଭାଇ ଚପ୍ ପାଖରେ 210 ପେ ହେଲା। ହେଲା 210 ନା, ଆମେ ତିନି ଜଣ ଖାଇଛୁ। ହେଲା, କିଏ କ'ଣ ଖାଇଛି ମୁଁ ଏବେ ତମକୁ କହୁଛି ସ୍କ୍ରିନ୍ରେ, ରୁହ। 210 ହେଲା, ତା ଭିତରେ କିଏ କ'ଣ ଖାଇଛି ମୁଁ କହୁଛି, ରୁହ। ଆଲଫା, କେତେ ଟଙ୍କାରେ ଖାଇଛୁ? ଟିକେ ଟିକେ ପାଖକୁ ପାଖକୁ। କେତେ ଖାଇଛୁ?
20 ବା।
20।
ଦେଖି ଜାଣିପାରିବ।
20। ତମେ ତ ଫିଗର ଦେଖି। ରଶ୍ମି, କେତେ ଖାଇଛ?
70।
70। ତମେ ତ ଫିଗର ଦେଖି ଜାଣିପାରୁଛ। ଆଉ ଶଳା 200, ମାନେ 220 ଟଙ୍କାରେ କିଏ ଖାଇଲା? ଏଇ 120 ଟଙ୍କା ଶଳା କିଏ ଖାଇଲା ବି? ମାନେ 120 ଟଙ୍କା ରାକ୍ଷସ, ମାନେ ମଣିଷ ନୁହଁ ସେରା ସବୁ। ଛି। ବୀର ଭାଇ ସେପଟରେ ଥାଏ, ତା ସାଇଡ଼ରୁ ଆମେ ପିଉ ଆମର କୋଲ୍ଡ ଡ୍ରିଙ୍କସଟା, ବୁଝିପାରିଲ ଯେ? କିନ୍ତୁ ଅବିକା ବୀର ଭାଇ ନାହିଁ, ତାଙ୍କର କ'ଣ ଦେହ ଫେହ ଖରାପ। କୋଲ୍ଡ ଡ୍ରିଙ୍କସଟା ଏଠୁ ପିଇ ଦେଇ ପଳେଇବା। ଆଉ ଆସିଗଲା ମୋ ରେଗୁଲାର। ଏଟା ଆଜି ଆଲଫାର ରେଗୁଲାର। ଆଜି ରାଲାଇ ନାହାନ୍ତି, ତାଙ୍କୁ ନିଦ ହେଇଯାଇଛି, ଶୋଇ।
ରେଗୁଲାର।
ତମ ରେଗୁଲାର ତମ ହାତରେ ଅଛି ତମ ରେଗୁଲାର, ବୁଝିପାରୁଛ? ଏଇ ହେଉଛି କଥା। କ'ଣ ସେଟା ବୋଲ ଯୁବା କେଶରୀ। ମୁଁ ଅଲରେଡ଼ି ମାନେ ଘରକୁ ଯିବି ବୋଲି ବାହାରି ସାରିଥିଲି। ଏ ଯେଉଁ ଥଣ୍ଡାଟା ପିଇଥିଲି, ମୋର ମନେ ନାହିଁ ମୁଁ ପଇସା ଦେଇନାହିଁ। ଆଲଫାକୁ ଦେଇକି ପଠଉଛି, ସେ ଯାଇ ଦେଇ ଦେଇ ଆସିବ। ଯା ଦେଇଦିଆ, ଜଲ୍ଦି ଯା, ଜଲ୍ଦି ଯା, ଦେଇଦିଆ।
ପାନ ଫାନ।
ସାଙ୍ଗେ ସାଙ୍ଗେ ତାକୁ କହିଦେବୁ, ସ୍ପ୍ରାଇଟ୍ ଗୋଟେ, ଥମ୍ସଅପ୍ ଗୋଟେ ପିଇଥିଲୁ, ପଇସା ଦେଇନଥିଲୁ। ଫାଇନାଲି ପଇସା ପତ୍ର ଆମେ ଦେଇଦେଲୁ। ମୁଁ ଯାଇଥିଲି କେଉଁଠି କହିଲ? ଆମର ମ୍ୟୁଜିୟମ୍ ପାଖକୁ। ମ୍ୟୁଜିୟମ୍ ପାଖରୁ ମୁଁ ଫେରିକି ଆଇଲି। ମୋର ଭିଡ଼ିଓ କରିବାକୁ ମନେ ନାହିଁ। ମ୍ୟୁଜିୟମ୍ ପାଖରୁ ଫେରିକି ଆଇଲି, ପଇସା ଦେଇକି ଗଲୁ। ଆଉ ଆରେ ଖଟି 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 ଭିତରେ ଥଣ୍ଡା ପିଇ ଦେଇ ଆମେ ପଳେଇ ଯାଇଛୁ। ସିଏ ବି ଆମକୁ ଜାଣିଛି, ସିଏ କିଛି କହୁନାହିଁ। ହେଇଯାଇଛି ଏ କଥା। ଆଉ ତ ହଉ, ଠିକ୍ ଅଛି, ମୁଁ ଚାଲିଲି ଘରକୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଆପଣମାନେ ସବୁ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଟିକେ ଭାଇକୁ ସବସ୍କ୍ରାଇବ୍ କର। ଏତେ ଭଲ ଭଲ ଜିନିଷ ତମ ପାଇଁ ଆଣୁଛି ଭାଇ, କ'ଣ ଗୋଟେ ଏମିତି ହେଉଛ? ହେଲାଣି 9:45। ତ ଆଜି ଗପ ସପ ଖଟି ଖଟିରେ ଆମର ଟାଇମ୍ ସବୁ ପଳେଇଲା। ତ ମୁଁ ଆସି ଘରେ ପହଞ୍ଚିଗଲି। ଆଜିର ବ୍ଲଗ୍ ହୁଏତ ଆପଣଙ୍କୁ ଟିକେ ବୋରିଂ ଲାଗିଥିବ, କାରଣ ଆଜି ବ୍ଲଗ୍ରେ ସେମିତି କିଛି ବେଶୀ ନଥିଲା। ତ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।